ତେଲେଙ୍ଗାନାରେ ହେବ ରେବନ୍ତ ସରକାର। ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ। ଆଜି ବିଧାୟକ ଦଳ ବୈଠକ ପରେ ହେବ ବିଧିବଦ୍ଧ ଘୋଷଣା। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିର ଅଙ୍କକଷା। ରାଜସ୍ଥାନର ବସୁନ୍ଧରାଙ୍କୁ ମିଳିପାରେ ବ୍ରେକ୍। ଏମ୍ପିରେ ଶିବରାଜକୁ ଯାଇପାରେ ମୁଖ୍ୟମନ୍ତ୍ରୀ ପଦ। ଆସନ୍ତା 17ରେ ଇଣ୍ଡିଆ ମେଣ୍ଟର ବୈଠକ। ମତଭେଦ ମନାନ୍ତରରୁ ସ୍ଥଗିତ ରହିଲା ଆଜିର କାର୍ଯ୍ୟକ୍ରମ। ତିନି ଦଳର ନେତାଙ୍କ ଅସନ୍ତୋଷରୁ ଘୁଞ୍ଚିଲା ବୈଠକ। ସିଟ୍ ଆବଣ୍ଟନକୁ ନେଇ ବିବାଦ। ଅଖିଳେଶ କହିଲେ, ଶେଷ ହେଲା ଅହଙ୍କାର, ବାହାରିବ ନୂଆ ବାଟ। ନିର୍ବାଚନ ସୁରଶ୍ରୁ ରାଜସ୍ଥାନରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଜୟପୁରରେ କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା ନେଇ ଉତ୍ତେଜନା। ଆଜି ରାଜସ୍ଥାନ ବନ୍ଦ ଡାକରା। କର୍ଣ୍ଣି ସେନାର ରାଜ୍ୟବ୍ୟାପୀ ପ୍ରତିବାଦ। ସିସିଟିଭିରେ କଏଦ ହୋଇଛି ହତ୍ୟାର ଦୃଶ୍ୟ। ଅଭିଯୁକ୍ତ ଫେରାର। ବାତ୍ୟା ମିଗଜୁମ ତାଣ୍ଡବରେ ବେହାଲ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ବାତ୍ୟା। ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ହଟିଲା ଅନ୍ଧାର, 65 ବର୍ଷ ପରେ ଆଲୋକିତ ହେଲା ଗାଁ। ଝାରସୁଗୁଡ଼ା ତେନ୍ତୁଲିବାହାଲ ଗାଁକୁ ସଂଯୋଗ ହେଲା ବିଜୁଳି। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ସମସ୍ୟା ଜଣାଇଥିଲେ ଲୋକ। ସମାଧାନ ପାଇଁ ପ୍ରଶାସନକୁ ପାଣ୍ଡିଆନ ଦେଇଥିଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କର କୃତଜ୍ଞତା।